ଅପା।
ହଁ।
ପ୍ରଥମେ କହିଲ, ଏ ତୁମ ଭରା ଯୌବନଟା କାହିଁକି ଏମିତି ଛାନ ଛାନ ହେଉଛି ମା?
ଏ ସଖୀ, ଏ ମୋ ଭରା ଯବାନୀଟା କାହିଁକି ଛାନ ଛାନ ହଉଛି ମୁଁ ତ ଜାଣିନି।
ହ୍ୟାଲୋ। ସତରେ ଜାଣିପାରୁନ?
ନା।
ନା ଜାଣି ଜାଣି ଅଜଣା ହେଉଛ ମା?
ନାଲୋ ସଖୀ, ମୁଁ ତ କିଛି ଜାଣିନି। ଯଦି ତମେ ଜାଣିଛ ତାହେଲେ କହିଦିଅ।
ହ୍ୟାଲୋ ଅପା।
ହଁ।
ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଭଲ ପାଉଛ?
ନାଇଁ ମୋ, ମୁଁ କାହାକୁ ଭଲ ପାଏନି।
ଆଇଗୋ ମଲମଲି ଚାନ୍ଦର ବଦନୀ, ଆଇଗୋ ମଲମଲି ଚାନ୍ଦର ବଦନୀ, ତୁମ ଚେହେରା ଝକାସ କରୁଛେ। ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଭଲ ପାଉଛ? ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଦିଲ ଦେଇଛ? ତୁମେ ପୁନି ଜହ୍ନ ଗୋ ଆମେ ତାରା ଜଣ, ସତର ବୟସ କରି ଦେଇ ଆକର୍ଷଣ। ତୁମେ ପୁନି ଜହ୍ନ ଗୋ ଆମେ ତାରା ଜଣ, ସତର ବୟସ କରି ଦେଇ ଆକର୍ଷଣ। ରସାଲି ଫୁଲ ଫୁଟି ବାସୁଛେ। ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଭଲ ପାଉଛ? ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଦିଲ ଦେଇଛ?
ଏ ସଖୀ ମାନେ, ଏସବୁ କଣ କହି ଯାଉଛ? ମୋ ମନରେ ଟିକେ ବି ପଶୁନି।
ଆଲେ ଏ ଯେ ମା।
ହଁ।
ଆମେ ଚାରି ଭଉଣୀ ନାଲୋ ତୁମର ଚନ୍ଦର ମୁହଁକୁ ଦେଖିକି କହି ଦଉଛୁ ଲୋ।
ସତରେ ସଖୀ?
ଏ ଯେ ମା।
ହଁ।
ଆଉ ଅଳ୍ପ ଅଛି ଲୋ, ଏଥର ସମ୍ପୂର୍ଣ୍ଣ ବୁଝିଯିବ ଲୋ।
ତାହେଲେ କହିଦିଅ ଲୋ ସଖୀ।
କହିଦିଅ ଲୋ ଭଉଣୀ।
ତାହେଲେ ଠିକ ଅଛି ଲୋ। ଦେଉଳ ଡାଉଳ ଚାଲିଗଲା ବେଳେ ତୋର ଯେ ବାଙ୍କ ଚାହାଣି, ଜୁଆଟାଣୁ ବୁଢ଼ା ହେଲ ହାୟ କସ ସତେ ଲୋ ସୁନ୍ଦରୀ ସଜନୀ। ଜୁଆଟାଣୁ ବୁଢ଼ା ହେଲ ହାୟ କସ ସତେ ଲୋ ସୁନ୍ଦରୀ ସଜନୀ। ଦେଉଳ ଡାଉଳ ଚାଲିଗଲା ବେଳେ ତୋର ଯେ ବାଙ୍କ ଚାହାଣି, ଜୁଆଟାଣୁ ବୁଢ଼ା ହେଲ ହାୟ କସ ସତେ ଲୋ ସୁନ୍ଦରୀ ସଜନୀ। ଜୁଆଟାଣୁ ବୁଢ଼ା ହେଲ।
ଆହୁରି କିଛି କହିବାକୁ ଇଚ୍ଛା ହଉଛି।
ସତେ କି ଲୋ?
ହଁ ତ।
ଏ ଅପା।
ହଁ।
କଣ କହିବାକୁ ଚାହୁଁଛ ଲୋ?
ଏ ସଖୀ।
ହ୍ୟାଲୋ।
ମୁଁ ନା ଏଇ କିଛି ଦିନ ହେଲା ରାତିରେ ଠିକରେ ଶୋଇ ବି ପାରୁନି, ଖାଇ ବି ପାରୁନି, ରହି ବି ପାରୁନି ଲୋ।
ଏ ମା, ଆଲେ ଏ ଅପା।
ହଁ।
କୁଆଁରୀ ଝିଅକୁ ନା 16 ବୟସରେ ଏମିତି ଏକା ହୁଏ ଲୋ, କାହିଁକି ନା ଯେତେବେଳେ 16 ବର୍ଷ ପୁରି ଯାଏ ଠିକ ଏମିତି ହୁଏ ଲୋ।
ସତେ କି ଲୋ ସଖୀ?
ହଁ। ହେଲେ ଏ ଅପା।
ହଁ।
ତୁମେ କଣ ତୁମ ମନର କଥା କହିଦେବ କି ଲୋ?
ତାହେଲେ ଠିକ ଅଛି ଲୋ ସଖୀ, ମୁଁ କହିଦଉଛି ମୋ ମନ କଥା।
ହ୍ୟାଲୋ।
ମୋର କୁଆରୀ ଚଗଲି ଛାତି କାଇଁ ଧରିକି ଯାଉଛେ। ଏ ସଖୀ।
ହ୍ୟାଲୋ।
କାଇଁ ଧରିକି ଯାଉଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ।
ହ୍ୟାଲୋ।
ଯେତେ ମନାଲେ ବି ମୋର୍ ମନଟା ସଖୀ ନାଇଁ ମାନୁଛେ।
ସତରେ।
ମୋର୍ କୁଆରୀ ଚଗଲି ଛାତି, ମୋର୍ କୁଆରୀ ଚଗଲି ଛାତି ସତେ ଧଡ଼କି ଯାଉଛେ, ସତେ ଧଡ଼କି ଯାଉଛେ। ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ। ମୋର୍ କୁଆରୀ ଚଗଲି ଛାତି, ମୋର୍ କୁଆରୀ ଚଗଲି ଛାତି ସତେ ଧଡ଼କି ଯାଉଛେ, ସଖୀ ଧଡ଼କି ଯାଉଛେ। ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ। ଏ ସଖୀ।
ହ୍ୟାଲୋ।
ଆଉ ଜାଣିଛ?
ଆଉ କଣ କିରେ?
ମୁଁ ନା ରାତିରେ ଶୋଇଲା ବେଳେ ରାଜକୁମାରଟେ ସ୍ୱପ୍ନ ଦେଖିଥିଲି।
ଏ ମା।
ସତରେ।
ଏ ଅପା।
ହଁ।
ହେଲେ ସେ ରାଜକୁମାର କଣ କହିଗଲା କିଲୋ, କହିପାରିବ?
ସେ ରାଜକୁମାର ମୋ ମନକୁ ଚୋରି କରିଛି ଲୋ ସଖୀ।
ସତେ କିଲୋ?
ହଲୋ ହଁ।
ତାହେଲେ କହିଦିଅ ଲୋ।
ରାତି ସପନେ ଦେଖିଥିଲି ମୁଁ ମୋ ମନ ଚୋର ରସିଆ, ଗାଲେ ଚୁମନ ଦେଇ କରି ସେ ନେଇଗଲା ମୋ ନିନ୍ଦିଆ। ଓ, ରାତି ସପନେ ଦେଖିଥିଲି ମୁଁ ମୋ ମନ ଚୋର ରସିଆ, ଗାଲେ ଚୁମନ ଦେଇ କରି ସେ ନେଇଗଲା ମୋ ନିନ୍ଦିଆ। କେନ୍ତା ବୁଝାବି ମୋର୍ ମନକେ, ଆସିକି ଅନେକ ସମୟ ହେଇଗଲାନି ଲୋ।
ଆରେ ଜେମା, ସତରେ ଏଠାରେ ଆସିକି କଥାବାର୍ତ୍ତା ହଉ ଅନେକ ସମୟ ହେଇଗଲା ଲୋ। ନିଜ ନିଜ ଘରକୁ ଫେରିଯିବା ଲୋ।
ଚାଲ ଲୋ ସଖୀ।
ସେପଟେ ନା ତୁମ ମା ଅପେକ୍ଷା କରିଥିବେ ଲୋ।
ସତରେ।